ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେଦାର ଗୌରୀ ସିରିଏଲର ଆକ୍ଟର ଏବଂ ଆକ୍ଟ୍ରେସ୍ ମାନେ ଗୋଟିଏ ଏପିସୋଡ କଲେ କେତେ ଟଙ୍କା ପାଆନ୍ତି ଓ ସେମାନଙ୍କ ମାସିକ ଦରମା କେତେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନାମ ପୀୟୁଷ, ବୟସ ହେଲା 28 ବର୍ଷ। ଗୋଟିଏ ଏପିସୋଡରେ 2500 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 55,000 ଟଙ୍କା। ନେକ୍ସଟ, ନାମ ସ୍ୱପ୍ନା, ବୟସ ହେଲା 25 ବର୍ଷ। ଗୋଟିଏ ଏପିସୋଡରେ 2000 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 44,000 ଟଙ୍କା। ନେକ୍ସଟ, ନାମ ପ୍ରକାଶ, ବୟସ ହେଲା 30 ବର୍ଷ। ଗୋଟିଏ ଏପିସୋଡରେ 1500 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 33,000 ଟଙ୍କା। ନେକ୍ସଟ, ନାମ ଚନ୍ଦନ, ବୟସ ହେଲା 30 ବର୍ଷ। ଗୋଟିଏ ଏପିସୋଡରେ 1700 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 37,400 ଟଙ୍କା। ନେକ୍ସଟ, ନାମ ବୀଣା, ବୟସ ହେଲା 28 ବର୍ଷ। ଗୋଟିଏ ଏପିସୋଡରେ 2200 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 48,400 ଟଙ୍କା। ନେକ୍ସଟ, ନାମ ଶିବାନୀ, ବୟସ ହେଲା 27 ବର୍ଷ। ଗୋଟିଏ ଏପିସୋଡରେ 2000 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 44,000 ଟଙ୍କା। ନେକ୍ସଟ, ନାମ ସୁରଜ, ବୟସ ହେଲା 40 ବର୍ଷ। ଗୋଟିଏ ଏପିସୋଡରେ 1500 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 33,000 ଟଙ୍କା। ନେକ୍ସଟ, ନାମ ମାଧବୀ, ବୟସ ହେଲା 35 ବର୍ଷ। ଗୋଟିଏ ଏପିସୋଡରେ 1800 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 39,600 ଟଙ୍କା। ନେକ୍ସଟ, ନାମ ଦୁର୍ଗା, ବୟସ ହେଲା 50 ବର୍ଷ। ଗୋଟିଏ ଏପିସୋଡରେ 2000 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 44,000 ଟଙ୍କା। ନେକ୍ସଟ, ନାମ ପୃଥ୍ୱୀ, ବୟସ ହେଲା 55 ବର୍ଷ। ଗୋଟିଏ ଏପିସୋଡରେ 2100 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 46,200 ଟଙ୍କା। ନେକ୍ସଟ, ନାମ ନିର୍ମଳା, ବୟସ ହେଲା 60 ବର୍ଷ। ଗୋଟିଏ ଏପିସୋଡରେ 2000 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 44,000 ଟଙ୍କା। ନେକ୍ସଟ, ନାମ ବିକୁ, ବୟସ ହେଲା 45 ବର୍ଷ। ଗୋଟିଏ ଏପିସୋଡରେ 1000 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 22,000 ଟଙ୍କା। ନେକ୍ସଟ, ନାମ କୁନିକା, ବୟସ ହେଲା 25 ବର୍ଷ। ଗୋଟିଏ ଏପିସୋଡରେ 2500 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 55,000 ଟଙ୍କା। ନେକ୍ସଟ, ନାମ କେଦାର, ବୟସ ହେଲା 29 ବର୍ଷ। ଗୋଟିଏ ଏପିସୋଡରେ 2700 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 59,400 ଟଙ୍କା। ନେକ୍ସଟ, ନାମ ଗୌରୀ, ବୟସ ହେଲା 27 ବର୍ଷ। ଗୋଟିଏ ଏପିସୋଡରେ 2800 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 61,000 ଟଙ୍କା। ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।